It's electric. It's fast. It's bold. This is power, style, and confidence. It's an EV with attitude. See you at the usual spot, 10 p.m. Let's ride the Bolt. The all-new Roar Easy Sigma. The Bold Electric.
The first ever made in India for the world electric bike. Team Oven Electric. Madhumita, Dinkar ଏବଂ ସାଗର। ଆପଣ ସମସ୍ତଙ୍କୁ ଆମର ଏହି ମଞ୍ଚରେ ବହୁତ ବହୁତ ସ୍ୱାଗତ କରୁଛୁ।
Thank you.
ବହୁତ ସୁନ୍ଦର ବାଇକ୍ ହେଇଛି ଆଉ ସବୁଠୁ ଅଧିକା ଖୁସି ମୋତେ ଏଇ କଥାରେ ହେଇଛି, first ever made in India EV bike for the world, so congratulations on that.
Thank you very much.
Thank you, sir.
Thank you.
ଏମିତିରେ ଅଟୋମୋବାଇଲ ବହୁତ ହି କମ୍ପିଟେଟିଭ ବିଜନେସ୍ ହେଇସାରିଛି। ୟାର ଆଇଡିଆ କୋଉଠୁ ଆସିଲା ଆଉ ଏତେ ଦୃଢ଼ ମନୋବଳ ଆପଣ କେମିତି ଯୋଗାଡ଼ କଲେ, ଯାହାଦ୍ୱାରା ଆପଣ ପୁରା ବାଇକ୍ କରିଦେଲେ?
ଏହାର ଯେଉଁ ଆଇଡିଆ ନା ଘରୁ ଆସିଲା, ମୋ ବାପାଙ୍କଠୁ ଆସିଲା। ସର୍ବପ୍ରଥମେ ଯେତେବେଳେ ମୋ ବାପା ମୋତେ ଟୁ ହ୍ୱିଲର ଚଲେଇବା ଶିଖେଇଲେ, ସ୍କୁଟରରୁ ଆରମ୍ଭ ହେଇଥିଲା, କିନ୍ତୁ ଲୁଚି ଲୁଚି ମୁଁ ମୋ ଭାଇର ବାଇକ୍ ନେଇଯାଉଥିଲି ଚଲେଇବା ପାଇଁ। Being a woman, being a girl, ଗୋଟେ ବାଇକ୍ ଚଲେଇବା ସେଇଟା ଗୋଟେ ଅଲଗା ଲାଗେ ଆମକୁ। ତାପରେ ଆଉ ଜଣେ ସାମିଲ ହେଲେ। ମୁଁ ଭେଟ ହେଲି ମୋ ବିଜନେସ୍ ପାର୍ଟନର ଦିନକରଙ୍କ ସହିତ। ସିଏ ଗୋଟେ ବହୁତ R&D ବ୍ୟାକଗ୍ରାଉଣ୍ଡରୁ ଆସନ୍ତି, ଯେଉଁଠି ଏମ୍ଏନ୍ସିରେ ସେ କାମ କରିଛନ୍ତି। ମୋତେ ଆଇଡ଼ିଆ ଆସିଲା, କ'ଣ ଏ ଷ୍ଟାର୍ଟଅପ୍ସ ଅର୍ କୌଣସି ଏସ୍ଏମ୍ଇ, ତାଙ୍କ ପାଇଁ ଏମିତି କିଛି ଅଛି ଯେଉଁଠି ଆମେ ଭାରତରେ ଇନୋଭେସନକୁ ଡ୍ରାଇଭ୍ କରିପାରିବୁ? ତ ଏଇ ଆଇଡ଼ିଆ ମୁଁ ମୋ ପାର୍ଟନର ଦିନକରଙ୍କୁ କହିଲି ଯେ something we should do, sell innovation R&D as a service. So ଏଇଟା ମୋର ଆଉ ଗୋଟେ ପାହାଚ ଥିଲା, ଯୋଉଠି ଆମେ R&D ଏବଂ ସର୍ଭିସକୁ ଏକାଠି କଲୁ। ଏଇଟା ଆମର ପ୍ରଥମ ଷ୍ଟାର୍ଟଅପ୍ ଥିଲା। 2 ଜଣ ଆମେ ଆରମ୍ଭ କରିଥିଲୁ, 100 ଜଣଙ୍କର ଟିମ୍ ହେଲା, କୋଟି କୋଟି ଟଙ୍କାର ବିଜନେସ୍ ଠିଆ କଲୁ, ବହୁତ ଗୁଡ଼ିଏ ପ୍ରଡକ୍ଟ ଉପରେ କାମ କଲୁ, ଆମେ ଇଭିରେ କାମ କରିବା ଆରମ୍ଭ କଲୁ। ତାପରେ ଯୋଉ ତୃତୀୟ ପାହାଚ ଥିଲା, କ'ଣ ମୁଁ ପ୍ରଡକ୍ଟ କମ୍ପାନୀ କରିପାରିବି ଯୋଉଠି millions of lives I can touch? ସେଇଠୁ ଆରମ୍ଭ ହେଲା ଏଇ ଇଭିର ଜର୍ଣ୍ଣି ଆଉ ସେଇଠୁ ଆରମ୍ଭ ହେଲା oven electric. My first hiring was Sagar, who is today our co-founder, ଯିଏ ଅଲରେଡ଼ି ଜଣେ ଫାଉଣ୍ଡର ଥିଲେ ଏବଂ ଇଭି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ଆମେ ତିନି ଜଣ ମିଶିକି ଆଜି ଆପଣଙ୍କ ସାମ୍ନାରେ ଏଇ ମଞ୍ଚରେ ଅଛୁ ଏବଂ oven electric as a company ଗୋଟେ ପ୍ୟାସନ୍ ସହିତ ଆମେ ତିଆରି କରିଛୁ, become an electric motorcycle company from India, made in India, for the world.